ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମାନସ। ପୈତୃକ ଗ୍ରାମ ବୟାବରରେ ଶେଷ ହୋଇଛି ବଳଙ୍ଗା ପୀଡ଼ିତାଙ୍କ ଶେଷକୃତ୍ୟ। ଆଜି ଶେଷକୃତ୍ୟ ସମୟରେ ଦୁଃଖରେ ମ୍ରିୟମାଣ ଥିଲେ ପରିବାର ଓ ଗ୍ରାମବାସୀ। ହେଲେ ଘଟଣାକୁ ନେଇ ରାଜନୀତି ଥମିନି। ଘଟଣାକୁ ନେଇ ଦୁଇ ପ୍ରମୁଖ ବିରୋଧୀ ସରକାରଙ୍କୁ ଘେରିଛନ୍ତି। ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ଏବେ ବି ଅଧୁରା ରହିଲା ନ୍ୟାୟ। ଚିକିତ୍ସା ଆରମ୍ଭ ହେବା ପୂର୍ବରୁ ପୀଡ଼ିତା ଚାଲୁଥିଲେ, ବୁଲୁଥିଲେ, କିନ୍ତୁ ହଠାତ୍ ତାଙ୍କର ମୃତ୍ୟୁ ହେଲା କେମିତି? ପୋଲିସ ଝିଅର ପ୍ରତିକ୍ରିୟାକୁ କାହିଁକି ସମ୍ମାନ ଦେଲା ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ଏହି ଘଟଣାକୁ ନେଇ କଂଗ୍ରେସ ବଳଙ୍ଗାରୁ ନିମାପଡ଼ା ପଦଯାତ୍ରା ସହ ସମସ୍ତ ପୋଲିସ ଷ୍ଟେସନ ଘେରାଉ ଡାକରା ଦେଇଛି। ସେହିଭଳି ଆସନ୍ତା 7 ତାରିଖରେ ପୁରୀ ଜିଲ୍ଲାରେ 6 ଘଣ୍ଟିଆ ହରତାଳ ଡାକରା ଦେଇଛି ବିଜେଡି। ଦଳ ଅଭିଯୋଗ କରିଛି, ପୀଡ଼ିତାଙ୍କ ପରିବାର ଉପରେ ଚାପ ପଡ଼ିଲା, ଯାହାଫଳରେ ତାଙ୍କ ବାପା ନିଜର ମତ ପରିବର୍ତ୍ତନ କରାଇଲେ। ସେପଟେ ବିରୋଧୀଙ୍କୁ କଡ଼ା କାଉଣ୍ଟର କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ମହିଳାଙ୍କ ଶବ ଉପରେ ରାଜନୀତି କରୁଛନ୍ତି ବିରୋଧୀ। ମୁଁ ସବୁବେଳେ ଏହାକୁ ବିରୋଧ କରେ, ଏବେ ବି କରୁଛି। ବିରୋଧୀ ତାଙ୍କ ରାଜନୈତିକ ସ୍ଥିତି ବଜାୟ ରଖିବା ପାଇଁ ଏହା କରୁଛନ୍ତି ବୋଲି ସେ କହିଛନ୍ତି। ସେହିପରି ବିଜେପି ବିଧାୟକ ଅମର ନାୟକ କହିଛନ୍ତି, 25 ବର୍ଷରେ ପୂର୍ବ ସରକାର କେମିତି ନ୍ୟାୟ ଦେଉଥିଲେ? ଆମ ସରକାରଙ୍କର ମହିଳା ହିଂସାରେ ଶୂନ୍ୟ ସହନଶୀଳତା ନୀତି ରହିଛି। ଆସାମୀ ଯିଏ ହେଲେ ବି ଗିରଫ ହେଉଛନ୍ତି। ଖୋଲା ବିତର୍କ ପାଇଁ ଆମେ ରାଜି ବୋଲି ବିଜେପି ବିଧାୟକ ଅମର ନାୟକ କହିଛନ୍ତି।
ଅପରାଧୀମାନଙ୍କୁ ଗିରଫ କରୁ। ନାରୀ ଧର୍ଷଣ ବାରମ୍ବାର ବଢ଼ି ଚାଲିଛି। ଯୋଉଠି ଥିଲେ ବି ଅପରାଧୀମାନଙ୍କୁ ଖୋଜିକି ଆଣୁ। ଆମେ ନିବେଦନ କରୁଛୁ, ନହେଲେ ଶାନ୍ତିପୂର୍ଣ୍ଣ ଭାବରେ ସମସ୍ତ ରାଜ୍ୟର ପୋଲିସ ଷ୍ଟେସନକୁ ଘେରାଉ କରାଯିବ। ଗୋଟାଏ ଦିନ, ଗୋଟାଏ ସପ୍ତାହ ଧରି ସମସ୍ତ ରାଜ୍ୟର ପୋଲିସ ଷ୍ଟେସନମାନଙ୍କୁ ଘେରାଉ କରିବାର କାର୍ଯ୍ୟକ୍ରମ ରଖାଯିବ।
ତେଣୁ ଆମେ ନୀତିଗତ ଭାବରେ ଏକ ନିଷ୍ପତ୍ତି ନେଇଛୁ, ପୀଡ଼ିତାକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଜାରି ରହିବ ଏବଂ ଆଗାମୀ 7/8/2025 ତାରିଖ ଦିନ 6ଟା ଠାରୁ, ସକାଳ 6ଟା ଠାରୁ 12ଟା ଭିତରେ ପୁରୀ ଜିଲ୍ଲାରେ ସମଗ୍ର ଅଞ୍ଚଳରେ ହରତାଳ କରାଯିବ, ଯେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି।
ସବୁ ଘଟଣାରେ ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି।
ବିରୋଧୀମାନେ ଯେଉଁ ଅଭିଯୋଗ କରୁଛନ୍ତି ମହିଳା ଅସୁରକ୍ଷିତ ବୋଲି, ବାସ୍ତବରେ ସତ୍ୟ ନା କିଛି?
ମୁଁ କହିଲି ନା, ମୁଁ କହିଲି ନା, ମୁଁ କହିଲି ପରା, ଯଦି ଆମେ ସେ ପୃଷ୍ଠା ଖେଳେଇବା, ଅତୀତର ପୃଷ୍ଠାକୁ ଖେଳେଇବା, ତାହେଲେ ବିଜୁ ଜନତା ଦଳ ସରକାର କେତେ ମହିଳାମାନଙ୍କ ପ୍ରତି ସମ୍ବେଦନଶୀଳ ଥିଲା ଆପଣମାନେ ଦେଖିପାରିବେ। ଶହେ ଶହେ ଘଟଣାକୁ ଏଠି କହିପାରିବି, କିନ୍ତୁ ସମୟ ବିତର୍କ, ଆମେ ଖୋଲା ବିତର୍କକୁ ଆହ୍ୱାନ କରୁଛୁ, ସେ ବିତର୍କକୁ ଆସନ୍ତୁ, ଏମିତି ବିରୋଧ କରିବାକୁ ଯାଇ ବିରୋଧ ନ କରନ୍ତୁ।
ତେବେ ଆପଣମାନେ ଶୁଣୁଥିଲେ ଯେ ବଳଙ୍ଗାକୁ ନେଇ ଯେଉଁ ରାଜନୀତି ତେଜିଛି, ତାକୁ ନେଇ ବିଜୁ ଜନତା ଦଳ ଏବଂ କଂଗ୍ରେସ ତରଫରୁ ବହୁତ ବଡ଼ ବୟାନ ଦିଆଯାଇଛି ଯେ ଗୋଟିଏ ପଟେ ବିଜୁ ଜନତା ଦଳ ପୁରୀରେ ବନ୍ଦ ପାଳନ କରୁଥିବା ବେଳେ କଂଗ୍ରେସ ତରଫରୁ କୁହାଯାଇଛି ଯେ ସେମାନେ ପଦଯାତ୍ରା କରିବେ। ଏହାର ଜବାବ ମଧ୍ୟ ପ୍ରଭାତୀ ପରିଡ଼ା ଦେଇଛନ୍ତି। ଅଧିକ ଆଲୋଚନା ପାଇଁ ମୋ ସହଯୋଗୀ ଅଜେଶ ମଲ୍ଲିକଙ୍କ ପାଖକୁ ଯିବା। ଅଜେଶ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯେଉଁ ସମୟରେ ଶବ ଫେରିଛି ଓଡ଼ିଶା, ତାପରେ କଂଗ୍ରେସ ଏବଂ ବିଜୁ ଜନତା ଦଳ ରାଜନୀତି ଆରମ୍ଭ କରୁଥିବା ବେଳେ ଭାରତୀୟ ଜନତା ପାର୍ଟି କହୁଛି ଯେ ରାଜନୀତି କରା ନ ଯାଉ, ଏହା ପଛରେ କଣ ରହିଛି କାରଣ ଅଜେଶ?
ଦେଖନ୍ତୁ, ଏ ଯେଉଁ ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ ଯେତେବେଳେ କଂଗ୍ରେସ ପ୍ରଥମେ ଦେଖିବେ ବିଧାନସଭାରେ ଏ ପ୍ରସଙ୍ଗ ମଧ୍ୟ ଧରି ବସିଥିଲା, ଏଭଳିକି ଦେଖିବେ ଲଗାତାର ସମୟ ପାଇଁ ଗୋଟେ ବଡ଼ ସମୟ ପାଇଁ ମଧ୍ୟ କଂଗ୍ରେସ ଆକୁ ନେଇ ପ୍ରତିବାଦ କରିଲା ଆଉ ବିଜୁ ଜନତା ଦଳ ମଧ୍ୟ କଂଗ୍ରେସ ସହିତ ମଧ୍ୟ ଏ ପ୍ରସଙ୍ଗରେ ମଧ୍ୟ ବାହାରିଥିଲା। ଉଭୟ ମିଶିକି ମଧ୍ୟ ପ୍ରତିବାଦ ମଧ୍ୟ କରୁଥିଲେ ଗୋଟେ ପଟେ ବିଧାନସଭା ଆଉ ବିଧାନସଭା ବାହାରେ ଯେ ନାରୀ ନିର୍ଯାତନା ବଢ଼ି ଚାଲିଛି, ମହିଳା ଦୁଷ୍କର୍ମ ବଢ଼ି ଚାଲିଛି ଏବଂ ପୋଲିସ ଏଠି ନିଷ୍କ୍ରିୟ, ପୋଲିସ ଉପରେ ଚାପ ବଢ଼ୁଛି, ଏକଥା ମଧ୍ୟ ଉଭୟ ବିରୋଧୀ ବିଧାନସଭାରେ କହୁଥିଲେ। ଠିକ୍ ଦେଖିବେ ତାର ପରେ ପରେ ଯେତେବେଳେ ଏଭଳି ଏକ ଘଟଣା ମଧ୍ୟ ଆସିଛି, ପ୍ରଥମେ ଏଫ୍ଏମ୍ କଲେଜ ଛାତ୍ରୀଙ୍କ ମୃତ୍ୟୁ ଘଟଣା ଏବଂ ବଳଙ୍ଗା ନାବାଳିକାଙ୍କ ମୃତ୍ୟୁ ଘଟଣା, ଏବେ ହୁଏତ ବିରୋଧୀଙ୍କୁ ଗୋଟେ ସ୍କୋପ୍ ଦେଇଛି କି ଏ ପ୍ରସଙ୍ଗକୁ ଆହୁରି ଆଗକୁ ବଢ଼ିବା ପାଇଁ। ପୁନର୍ବାର ଦେଖିବେ ଆଗକୁ ମୌସୁମୀ ଅଧିବେଶନ ଆରମ୍ଭ ହେବ ବିଧାନସଭାର, ତା ପୂର୍ବରୁ ଏହି ଉଭୟ ଦୁଇଟି ପ୍ରସଙ୍ଗକୁ ନେଇ ବିରୋଧୀ ବର୍ତ୍ତମାନ ଦେଖିବେ ରାସ୍ତାକୁ ଓହ୍ଲାଇବାକୁ ତୟାର ହେଉଛନ୍ତି। ପୂର୍ବରୁ ଓଡ଼ିଶା ବନ୍ଦ ଡାକରା ଦେଇଥିଲା କଂଗ୍ରେସ, ବିଜୁ ଜନତା ଦଳ ମଧ୍ୟ ଲୋକସଭା ଭବନ ଘେରିଥିଲା, କିନ୍ତୁ ଆଗକୁ ଯେତେବେଳେ ବିଧାନସଭା ରହୁଛି ହୁଏତ ଉଭୟ ଦଳ ଏ ପ୍ରସଙ୍ଗକୁ ଆହୁରି ମଧ୍ୟ ଗ୍ରାଉଣ୍ଡକୁ ନେବାକୁ ଚାହୁଁଛନ୍ତି, ଗୋଟେ ଲୋକଙ୍କୁ ନେବାକୁ ଚାହୁଁଛନ୍ତି କି ସରକାର ନାରୀ ନିର୍ଯାତନା ଏବଂ ରୋକିବାରେ ମଧ୍ୟ ବିଫଳ ହୋଇଛନ୍ତି। ଯେଉଁ କଥା ଆମେ କହୁଥିଲୁ ସେ କଥା ବର୍ତ୍ତମାନ ଲୋକଲୋଚନକୁ ଆସିଛି, ସେଇ କଥା ବର୍ତ୍ତମାନ କ୍ଲିୟରଲି ଦିଶୁଛି। ହୁଏତ ଏକଥା ବିରୋଧୀ ବର୍ତ୍ତମାନ କହିବାକୁ ହୁଏତ ଲୋକମାନଙ୍କୁ ଚାହୁଁଛନ୍ତି। ଆପଣ ଦେଖିବେ ଏ ଘଟଣା ଦୁଇ ଜଣ ଏଫ୍ଏମ୍ ଛାତ୍ରୀଙ୍କ ମୃତ୍ୟୁ ଘଟଣା ୟା ଭିତରେ ମଧ୍ୟ କିଛି ଦିନ ବିତି ଯାଇଛି, ଆଉ ନାବାଳିକା ବଳଙ୍ଗା ନାବାଳିକାଙ୍କ ମଧ୍ୟ ମୃତ୍ୟୁ ଘଟିଛି। ତାର ଭିତରେ ଦେଖିବେ ବିରୋଧୀ ବର୍ତ୍ତମାନ ଦେଖିବେ ୟାକୁ ନେଇ ବର୍ତ୍ତମାନ ହରତାଳ କରିବାକୁ ମଧ୍ୟ ପ୍ଲାନ୍ ମଧ୍ୟ କରୁଛନ୍ତି। ବିଜୁ ଜନତା ଦଳ 7 ତାରିଖରେ 6 ଘଣ୍ଟା ହରତାଳ କରିବ, ଅନ୍ୟପଟେ କଂଗ୍ରେସ 14 ତାରିଖରେ ମଧ୍ୟ ଦେଖିବେ ଏଫ୍ଏମ୍ କଲେଜ ଟୁ ଭୋଗରାଇ ପର୍ଯ୍ୟନ୍ତ ଏବଂ ଦେଖିବେ ଏଠି ନିମାପଡ଼ା, ବଳଙ୍ଗାଠୁ ନିମାପଡ଼ା ପର୍ଯ୍ୟନ୍ତ ମଧ୍ୟ ପଦଯାତ୍ରା କରିବ। ହୁଏତ ଗୋଟେ ଲୋକଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି କି ଯେଉଁ ମହିଳା ନିର୍ଯାତନା କଥା ବାରମ୍ବାର ବିରୋଧୀ ଭାବେ ଆମେ କହି ଆସୁଛୁ, ସେ କଥାରେ ସରକାର ବିଫଳ ହୋଇଛନ୍ତି, ସରକାର ଜବାବ ଦିଅନ୍ତୁ। ଆଉ ଏ ଘଟଣାକୁ ନେଇ ସରକାର ସମ୍ବେଦନଶୀଳ ନାହାନ୍ତି, ଏ ସରକାର ସମୟରେ ହିଁ ଅଧିକ କିଛି ନିର୍ଯାତନା ବଢ଼ିଛି। ହୁଏତ ଏଇ କଥା ହିଁ ଗୋଟେ ପ୍ରକାର ବିରୋଧୀ ଭାବେ ସେମାନେ ଗୋଟେ ଏଇ ପ୍ରସଙ୍ଗକୁ ନେଇ ଆଗକୁ ବଢ଼ିବାକୁ ହୁଏତ ଉଦ୍ୟମ କରୁଛନ୍ତି। କିନ୍ତୁ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ମଧ୍ୟ ଉଭୟ ବିରୋଧୀଙ୍କୁ ଗୋଟେ କଡ଼ା ଜବାବ ଦେଇଛି ଯେ 24 ବର୍ଷର ଚିଠା କଥା ମଧ୍ୟ ସିଧାସଳଖ ମଧ୍ୟ ଉଠାଇଛି ଯେ ବିଜୁ ଜନତା ଦଳ ସରକାର ସମୟରେ କେଉଁ କେଉଁ ଘଟଣା ଗୋଟେ ଅତି ସମ୍ବେଦନଶୀଳ ଘଟଣା ଘଟିଥିଲା। ପରୀ କଥା କୁହନ୍ତୁ, ଆପଣ ମମିତା ମେହେର କଥା କୁହନ୍ତୁ, ଆପଣ ଦେଖିବେ ବେବିନା କଥା କୁହନ୍ତୁ, ଏ ତମାମ ଘଟଣାକୁ ନେଇ ମଧ୍ୟ ଭାରତୀୟ ଜନତା ପାର୍ଟି ମଧ୍ୟ ଦେଖିବେ ଟାର୍ଗେଟ କରିଛି ଉଭୟ କଂଗ୍ରେସ ଏବଂ ବିଜୁ ଜନତା ଦଳକୁ। କଂଗ୍ରେସ ସମୟରେ ଯେଉଁ ନାରୀ ନିର୍ଯାତନା ପ୍ରସଙ୍ଗ ଛବିରାଣୀ କଥା ମଧ୍ୟ ଉଠାଇଛନ୍ତି ଅମର ନାୟକ, ଭାରତୀୟ ଜନତା ପାର୍ଟିର ବିଧାୟକ।
ଅଜେଶ, ଆଉ ଗୋଟିଏ କଥା ଆମେ ବୁଝିବା ପାଇଁ ଚେଷ୍ଟା କରିବୁ ଯେ ଯେଉଁ ସମୟରେ ବିଜୁ ଜନତା ଦଳ ଏବଂ କଂଗ୍ରେସର କଥା କୁହାଯାଉଛି, ବିଜୁ ଜନତା ଦଳ ଗୋଟେ ବଡ଼ ଅଭିଯୋଗ ଆଣୁଛି ଯେ ଝିଅ ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସକୁ ଯିବା ପୂର୍ବରୁ ମରିଯାଇଥିଲା, ଏ ପ୍ରକାର ବଡ଼ ଅଭିଯୋଗ ଆଣୁଛି ଏବଂ ଏହାର ଉତ୍ତର ମଧ୍ୟ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ହିସାବରେ ଦେବା ପାଇଁ ଚେଷ୍ଟା କରୁଛନ୍ତି। ବିଜୁ ଜନତା ଦଳ ଆଉ କଂଗ୍ରେସର ଏଇ ବଡ଼ ଅଭିଯୋଗକୁ କେମିତି କାଉଣ୍ଟର କରିବ ଭାରତୀୟ ଜନତା ପାର୍ଟି?
ଦେଖନ୍ତୁ, ଏଠି ଇଏ ଯେତେବେଳେ ସମ୍ବେଦନଶୀଳ ଘଟଣା, ଯେତେବେଳେ ଏ ଘଟଣାକୁ ନେଇ ସାରା ରାଜ୍ୟର ନଜର ରହିଛି ଯେ କେଉଁଭଳି ପରିସ୍ଥିତିରେ ଘଟଣା ଘଟିଲା, ଇଏ ଘଟଣା ପଛରେ ଦାୟୀ କିଏ, କେଉଁମାନେ ଏଥିରେ ସମ୍ପୃକ୍ତି, ସେ କଥାକୁ ମଧ୍ୟ ଉଭୟ ବିରୋଧୀ ଉଠାଉଛନ୍ତି, ବିଜୁ ଜନତା ଦଳ, କଂଗ୍ରେସ। ଆଉ ଏଭଳି ଏକ ଯେତେବେଳେ ଯେଉଁ ସମୟରେ ଏୟାରଲିଫ୍ଟ କରାଯାଇଥିଲା ବଳଙ୍ଗା ନାବାଳିକାକୁ, ଗୋଟେ ଦିନ ପରେ ଦେଖିବେ ଏମ୍ସକୁ ସ୍ଥାନାନ୍ତରଣ କରାଗଲା ସିଧାସଳଖ ଭୁବନେଶ୍ୱର ଏମ୍ସକୁ, ଆଉ ଭୁବନେଶ୍ୱର ଏମ୍ସରୁ ଏୟାରଲିଫ୍ଟ କରାଗଲା। ଅର୍ଥାତ୍ ତା ପୂର୍ବ ସମୟରେ କିଛି ଘଟଣାକ୍ରମକୁ ନେଇ ମଧ୍ୟ ବିଜୁ ଜନତା ଦଳ ଏଠି ମଧ୍ୟ ସରକାରଙ୍କୁ ଜବାବ ମାଗୁଛି କି ଯେ ଘଟଣା ସେତେବେଳେ କ'ଣ ଥିଲା ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଏହି ସମୟ ଭିତରେ କିଭଳି ଏତେ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ବିଗିଡ଼ିଲା। ଅର୍ଥାତ୍ ଏ କଥାକୁ କହି ଅର୍ଥାତ୍ କିଛି ଜବାବ ମଧ୍ୟ, ଅର୍ଥାତ୍ କିଛି ଭିତିରି ରହସ୍ୟ ମଧ୍ୟ ଜାଣିବାକୁ ଚାହୁଁଛି ବିଜୁ ଜନତା ଦଳ। ଆଉ ଯେତେବେଳେ ଉପମୁଖ୍ୟମନ୍ତ୍ରୀ ସିଧାସଳଖ କହିବା କଥା କି ସରକାର ମଧ୍ୟ ସବୁ ପ୍ରକାର ଚେଷ୍ଟା କରିଥିଲେ, ଶତ ଚେଷ୍ଟା କରିଥିଲେ ଯେ ନାବାଳିକାକୁ ବଞ୍ଚାଇବା ପାଇଁ, କାରଣ ଏକ ସମ୍ବେଦନଶୀଳ ଘଟଣା ଥିଲା, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଚିକିତ୍ସା ପାଇଁ ଅର୍ଥ ବହନ କରିଥିଲେ, ଏୟାରଲିଫ୍ଟ କରାଗଲା। କିନ୍ତୁ ବର୍ତ୍ତମାନ ରାଜନୈତିକ ଦଳଗୁଡ଼ିକ ଅର୍ଥାତ୍ ବିରୋଧୀ ବିଜେଡି ଏବଂ କଂଗ୍ରେସ ଆକୁ କେବଳ ନିଜ ସ୍ଥିତି ବଜାୟ ପାଇଁ ଏଭଳି କରୁଛନ୍ତି ବୋଲି ମଧ୍ୟ ଉପମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଏଭଳି ଏକ ଅଭିଯୋଗ ମଧ୍ୟ ଆଣୁଛନ୍ତି। ଅର୍ଥାତ୍ ସେ ସିଧାସଳଖ ଯେତେବେଳେ ଉଭୟ ବିରୋଧୀ ବିଜୁ ଜନତା ଦଳ ଏବଂ କଂଗ୍ରେସ ସେ ପ୍ରସଙ୍ଗକୁ, ଅତି ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ଅର୍ଥାତ୍ ଗୋଟେ ଲୋକାଲ ଗ୍ରାଉଣ୍ଡକୁ ଯିବାକୁ ଚାହୁଁଛନ୍ତି, ଲୋକଙ୍କ ନିକଟରେ ପହଞ୍ଚିବାକୁ ଚାହୁଁଛନ୍ତି କି ସରକାର ନାରୀ ମହିଳା ସୁରକ୍ଷାରେ ବିଫଳ, ନାରୀ ନିର୍ଯାତନା ରୋକିବାରେ ବିଫଳ। କିନ୍ତୁ ଏଠି ଯେତେବେଳେ ସରକାରଙ୍କ ଉପରେ ଚାପ ବଢୁଛି, ହୁଏତ ଉପମୁଖ୍ୟମନ୍ତ୍ରୀ ଏଭଳି ବୟାନ ଦେଇ ଆଗକୁ କିଭଳି ଏ ଘଟଣାକୁ ଆଗକୁ କାଉଣ୍ଟର କରୁଛନ୍ତି ତା ଆପଣ ନଜର ରହିବ।
ଓକେ, ହଁ, ଓକେ, ନିହାତି ଭାବରେ ଆମ ସହିତ ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି। ଅକ୍ଷୟ ବାବୁ, ମୁଁ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ ଯେ ଭାରତୀୟ ଜନତା ପାର୍ଟି କହୁଛି ଯେ ରାଜନୀତି ନ କରନ୍ତୁ, ଆଉ ବିଜୁ ଜନତା ଦଳ ଏବଂ କଂଗ୍ରେସ ତ ବିରୋଧୀ ଦଳରେ ଅଛନ୍ତି, ବିନା ରାଜନୀତି କରିକିରି ସେମାନେ କଣ ରହିପାରିବେ ଏବଂ ଭାରତୀୟ ଜନତା ପାର୍ଟି କଥାରେ କଣ କଥା ମିଶେଇବେ? ୟାକୁ ଆପଣ କେମିତି ଦେଖନ୍ତି ଅକ୍ଷୟ ବାବୁ?
ଦେଖନ୍ତୁ, ବର୍ତ୍ତମାନ ଆମେ ଆଦୌ ମୁଁ ରାଜନୀତି ଭିତରେ ପଶିବିନି, କିନ୍ତୁ।